ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଆଜି ପୂର୍ବାହ୍ନରେ ପୁଇନ୍ତଳା ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି ସ୍କୁଲ ଯାଇ ଜନହିତକର ଯୋଜନାର ସମୀକ୍ଷା କରିଛନ୍ତି। ପୁଇନ୍ତଳା ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ସମୀକ୍ଷା କରିଛନ୍ତି। ତାଙ୍କ ସହ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ ଓ ପ୍ରଭାସ କୁମାର ନାୟକ ଅଛନ୍ତି। ପଞ୍ଚାୟତର ବାହାଳବୁକା ଗ୍ରାମକୁ ଯାଇ ହିତାଧିକାରୀଙ୍କୁ ଚାଉଳ ଯୋଗାଣ ନେଇ ତଦାରଖ କରିଛନ୍ତି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ମାନ ଯାଞ୍ଚ କରିବା ସହିତ ବିଭିନ୍ନ ଅଙ୍ଗନବାଡ଼ିମାନଙ୍କରେ ମା ଏବଂ ଛୁଆଙ୍କ ସୁବିଧା ଓ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଅପରାହ୍ନରେ ବ୍ଲକ ଅଫିସରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ବୈଠକରେ ବ୍ଲକସ୍ତରୀୟ ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀ, ବିଡିଓ ଅମରେନ୍ଦ୍ର ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପୁଇନ୍ତଳା ବ୍ଲକର କିଛି ଦିନ ପୂର୍ବରୁ ଗୋଟିଏ ପେପର ଆମର ବାହାରିଥିଲା, ତା ଉପରେ ଆମେ ଯାଇଥିଲୁ। ଆଜି ସେ ରାସନ ଜିନିଷ ଦେବାରେ ଟିକେ ଅବ୍ୟବସ୍ଥା କରିଥିଲେ, ତ ଆମେ ଯାଇଥିଲୁ, ସେ ଗୋଦାମ ଘର ଦେଖିଲୁ, ସେ ଗାଁକୁ ଯାଇଥିଲୁ, ଗାଁ ଲୋକମାନଙ୍କ ସହିତ ଆଲୋଚନା କଲୁ। ସେ ଚାଉଳ ଦେବାରେ ଯେଉଁ ଲେଟ୍ କରିଛନ୍ତି କି ସବୁଦିନ ଲେଟ୍ କରୁଛନ୍ତି, ସେ ଜିନିଷ ଆମେ ଇନକ୍ୱାରି କରିଥିଲୁ। ତା ଉପରେ ଆମେ ଯାହା ଯାହା ଆଲୋଚନା କରିବା କଥା ବିଡ଼ିଓ ମହୋଦୟଙ୍କ ସହିତ ବି ବସିଥିଲି, କଥା ହେଉଥିଲି, ମିଟିଂ କରୁଥିଲୁ। କାଲି ଆସନ୍ତାକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା ଅଛି, ତାକୁ ଆମେ ତର୍ଜମା କରିବୁ, ଯାହା ତା ଉପରେ ଆକ୍ସନ୍ ନିଆଯିବା କଥା ନିହାତି ନିଆଯିବ।